ପ୍ରଶାସନ ଆମକୁ ଇନଭାଇଟ୍ କରିଥିଲେ କି ଆମ ବେଦାନ୍ତରେ ଯାହା ଆମେ କାମ କରୁଛୁ, କେମିତି ବକ୍ସାଇଟ୍ରୁ କେମିତି ଆଲୁମିନା ପ୍ରଡକ୍ସନ୍ ହେଉଛି, ତା ବାବଦରେ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଠି ଗୋଟେ ଷ୍ଟଲ୍ ବନେଇଛୁ। ପ୍ଲସ୍ ଆମର ଯେଉଁ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟକ୍ରମ, ଯେଉଁଟା CSR activity କହୁଛନ୍ତି, ବିଭିନ୍ନ ଗାଁରେ, ଯଥାକି ଯେମିତି ସୋରା ଆର୍ଟ ହେଲା, ଡୋକରା କ୍ରାଫ୍ଟ ହେଲା, କିମ୍ବା ଆମର ଯେଉଁ SHG ମାଆମାନେ ଯାହା କାମ କରୁଛନ୍ତି, ତାକୁ ଆମେ କେମିତି ପ୍ରଚାର ପ୍ରସାର କରିବୁ, ଲୋକ କେମିତି ଲୋଚନକୁ ଆଣିବେ ଆଉ ଲୋକ ଜାଣିବେ କି ଆମର ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଞ୍ଜିଗଡ଼ ଅଞ୍ଚଳରେ ଆମେ କି କି କାମ କରିପାରୁଛୁ ଆଉ କି କି ପ୍ରତିଭା ଲୁଚି ରହିଛି। ଯଥା ଆଜି ସକାଳେ ଆପଣମାନେ ଦେଖିଥିବେ, ରାହାଗିରି ଯେଉଁ ଆମର ପଥ ଉତ୍ସବରେ ହେଲା, ଆମର ଛୁଆମାନେ ଆସିକିନା କ୍ୟାରାଟେର ଶୋ କରାଇଲେ। ତା ଛଡ଼ା ଆର୍ଚେରୀ ଶୋ ବି ଆମେ କରୁଛନ୍ତି। ଆମର କାଙ୍କେରୀ ଗାଁରୁ ଡୋକରା କିଛି ମହିଳା ଆସିଛନ୍ତି। ଆମର ଯେଉଁମାନେ ଆଦିବାସୀ ଝିଅ ଅଛନ୍ତି, ଯେଉଁମାନେ ସୋରା ଆର୍ଟ କରୁଛନ୍ତି, ସେମାନେ ତାଙ୍କର ଏଠି ଏକ୍ଜିବିଟ୍ କରିଛନ୍ତି, ସେମାନେ କେମିତି ସୋରା ଆର୍ଟ କରନ୍ତି ଲୋକଙ୍କୁ ଦେଖାଉଛନ୍ତି କି ସୋରା ଆର୍ଟ କରା କେମିତି ଯାଏ। ତ ସେଇଟା ବହୁତ ପ୍ରାଚୀନ କଳା ଗୋଟେ। ତାକୁ ବେଦାନ୍ତ ତରଫରୁ ଆମେ ଚେଷ୍ଟା କରୁଛୁ କି ତାକୁ କେମିତି ପ୍ରଚାର ପ୍ରସାର କରିକି ତାକୁ ଜୀବିତ ରଖିବୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ କଳାହାଣ୍ଡି ଉତ୍ସବରେ। ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି କି ବେଦାନ୍ତକୁ ଏଇଠି ଡାକି, ଆଉ ଆମର ପ୍ରେସ୍ ଭାଇମାନଙ୍କୁ ବି ଧନ୍ୟବାଦ ଦେବି କି ଏମାନେ ସମସ୍ତଙ୍କୁ ଆମକୁ ଏଇଟା ୱାଇଡର କଭରେଜ।